ନାଚ ଗୀତର ଆସରରେ ଝୁମିଲେ ମାଓବାଦୀ। ମାଓବାଦୀ ସଂଗଠନର ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏକତ୍ରିତ ହୋଇଥିଲେ ଶତାଧିକ ମାଓବାଦୀ। ଏହି ପ୍ରତିଷ୍ଠା ଦିବସ ପ୍ରତିବର୍ଷ ସେପ୍ଟେମ୍ବର 21ରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ମାଲକାନଗିରି ସୀମାନ୍ତ ବିଜାପୁରଠାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମାଓବାଦୀ ସଂଗଠନ ପକ୍ଷରୁ ଏହି ପ୍ରତିଷ୍ଠା ଦିବସ ଆୟୋଜନ କରାଯାଇଥିବା ବେଳେ ଏଥିରେ ଶହ ଶହ ମାଓବାଦୀ ଓ ଆଖପାଖ ଅଞ୍ଚଳର ଲୋକେ ସାମିଲ ହୋଇଥିଲେ। ଏହି ସଭାରେ ନାଚ ଗୀତର ଆସର ଜମିବା ସହିତ ମୃତ ମାଓବାଦୀ ଶହୀଦ ଶବକୁ ଉଦ୍ଘାଟନ କରାଯାଇଥିଲା। ସଭାରେ ମାଓ ନେତାମାନେ ଭାଷଣ ମାଧ୍ୟମରେ ନିଜ ସଂଗଠନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଗ୍ରାମବାସୀଙ୍କୁ କହିଥିଲେ। ଏଥିସହିତ ମାଓ ସଂଗଠନରେ ସାମିଲ ହେବାକୁ ଗ୍ରାମବାସୀଙ୍କୁ ଆହ୍ୱାନ କରାଯାଇଥିଲା। ପରେ ଜଙ୍ଗଲ ଭିତରେ ଏକ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ମାଲକାନଗିରିରୁ ରାଜା ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।